ବସୁମତୀ ସ୍ନାନ ହେଉଛି ରଜପର୍ବର ଅନ୍ତିମ ଦିବସ। ଏହା ବସୁଧା ମାତାଙ୍କ ଶୁଦ୍ଧ ସ୍ନାନ। ଏହା ଧରା ସ୍ନାନ, ମହାଲକ୍ଷ୍ମୀ ସ୍ନାନ ଓ ଶୁଦ୍ଧ ସ୍ନାନ ରୂପେ ପ୍ରଖ୍ୟାତ। ବଡ଼ି ସକାଳୁ ଶିଳପୁଆରେ ହଳଦୀଗନା ଗୁଡ଼ାଇ ସିନ୍ଦୁର କଜଳ ଦେଇ ଧରଣୀ ମାତାଙ୍କ ସ୍ୱରକୁ ସଜାଇ ପିଢ଼ା ଉପରେ ସ୍ଥାପନା କରି କଳସ ଆମ୍ବଡାଳ ରଖି କ୍ଷୀର ଦେଇ ସ୍ନାନ କରାଯାଏ। ମାସିକ ଧର୍ମର ବିଧି ଅନୁଯାୟୀ ଧରଣୀ ମାତା 3 ଦିନ ବିଶ୍ରାମ ପରେ ସ୍ନାନ କରି ଶୁଦ୍ଧ ଓ ପବିତ୍ର ହୋଇଥାନ୍ତି। ଏହି ଦିନ ରଜପର୍ବର ଆନନ୍ଦ ଉଲ୍ଲାସ ମଉଳି ଯାଇ ଆଧ୍ୟାତ୍ମିକତା ସ୍ଥାନ ନେବା ସହ ଧରାପୃଷ୍ଠରେ ଝିପିଝିପି ବର୍ଷା ହୋଇଥାଏ। ତେବେ ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ସହରବାସୀ ଘରେ ଘରେ ରହି କିଭଳି ପାଳନ କରୁଛନ୍ତି ଅନ୍ତିମ ରଜ, ଆସନ୍ତୁ ଦେଖିବା ଓ ପଣ୍ଡିତ ଲିଙ୍ଗରାଜ ପତି ଶର୍ମାଙ୍କଠାରୁ ବସୁମତୀ ସ୍ନାନ ବିଷୟରେ ଅଧିକ ଜାଣିବା। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ନମସ୍କାର, ମୋ ନାଁ ଅର୍ପିତା ମିଶ୍ର। ମୁଁ ଢେଙ୍କାନାଳ ଟାଉନରେ। ରଜ ମେନଲି 4 ଦିନ, 3 ଦିନ ପାଳନ କରାଯାଏ, କିନ୍ତୁ ଲାଷ୍ଟ ରଜଟାକୁ କୁହନ୍ତି ବସୁମତୀ ସ୍ନାନ। ତ ସେଇଦିନ ଲକ୍ଷ୍ମୀ ମାତାଙ୍କୁ ଆମେ ପୂଜା କରାଯାଏ। ଯେହେତୁ ସେ 3 ଦିନ ପୂଜା ନ ହୋଇଥିବାରୁ ତାଙ୍କୁ 4 ଦିନ ତାଙ୍କୁ ସ୍ନାନ କରାଯାଏ, ତାଙ୍କୁ ନୂଆ ଲୁଗା ପିନ୍ଧାଯାଏ, ସ୍ନାନ କରାଯାଏ। ତ ଏଇ ବର୍ଷ ରଜ ତ, ଆର ବର୍ଷ ରଜ ତ ହେଇଥିଲା କରୋନା ଟାଇମ୍, ଏଇ ବର୍ଷ ବି ରଜ ବି କରୋନା ଟାଇମ୍। ତ ଏ ବର୍ଷ କୁଆଡ଼େ କେହି ଯାଇପାରିଲେନି, ଏମିତି ଘରେ ବସିକି ଫ୍ୟାମିଲିଙ୍କ ସହିତ ରଜ ପାଳନ କରାଗଲା। ଫ୍ରେଣ୍ଡମାନଙ୍କ ସହିତ ଯିଏ ବି ପାଖାପାଖି ଥିଲେ, ଆମେ ସେ ଅନୁସାରେ ଯାଇକି ତାଙ୍କ ଘରେ ବୁଲିକି ଆସିଲୁ। ତ ଆର ବର୍ଷ ଯେମିତି ହେଇଥିଲା, ଏଇ ବର୍ଷ ବି ରଜ ଯେମିତି ହେଲା। ଭଗବାନଙ୍କୁ ଡାକୁଛି କି ଆଗାମୀ ବର୍ଷକୁ ରଜଟା ଏମିତି ବି ନ ହଉ, ସମସ୍ତେ ସବୁଆଡ଼େ ବୁଲି ଯାଆନ୍ତୁ, ଭଗବାନଙ୍କୁ ଦର୍ଶନ କରିବାକୁ ଯାଆନ୍ତୁ। ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ରଜ। ଘରେ ରୁହନ୍ତୁ, ସେଫଲି ରୁହନ୍ତୁ ଆଣ୍ଡ ମାସ୍କ ପିନ୍ଧିକି ସାନିଟାଇଜିଂ କରନ୍ତୁ।
ନମସ୍କାର, ମୁଁ ଦେବଯାନୀ ଦାସ। ମୁଁ ଢେଙ୍କାନାଳର ଏକ ବାସିନ୍ଦା। ଏ ବର୍ଷ ତ ରଜ ପୁରା ଫିକା ଗଲା। ଆମେ ଆଗରୁ ଯେମିତି ରଜ ସେଲିବ୍ରେଟ୍ କରୁଥିଲୁ, ଏ ବର୍ଷ କରୋନା ମହାମାରୀକୁ ଡରି ଘରେ ଅଛୁ। ସରକାରଙ୍କ ନିୟମ ମାନିକି ଘରେ ନିଜେ ରହି ପରିବାର ସହିତ ରଜ ସେଲିବ୍ରେଟ୍ କରୁଛୁ। ନିଜେ ଘରେ ପିଠାପଣା କରିକି ଏନ୍ଜୟ କଲୁ। ଆଜି ରଜର ଶେଷ ଦିନ, ବସୁମତୀ ସ୍ନାନ। ଘରେ ଆମେ ଲକ୍ଷ୍ମୀ ମାଆଙ୍କୁ ପୂଜା କରିଛୁ, ବସୁମତୀ ଗାଧେଇଛୁ। ଏମିତି କରି ଆମେ ଏଥର ରଜ ସେଲିବ୍ରେଟ୍ କରିଛୁ। ଆଉ ଏଇ ମହାମାରୀ କେମିତି ଦୂରେଇ ଯାଉ, ଆର ବର୍ଷ ଆମେ ସମସ୍ତେ ମିଳିମିଶି ରଜ ସେଲିବ୍ରେଟ୍ କରିବା। ଧନ୍ୟବାଦ।
ଓଁ ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତ୍ତିହରାୟ ଚ ନୀଳାଞ୍ଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଆଜି ପବିତ୍ର ବସୁମତୀ ସ୍ନାନ ଦିବସ। ପ୍ରତିବର୍ଷ ରଜ ସଂକ୍ରାନ୍ତି ଆଷାଢ଼ ମାସରେ ପଡ଼େ, ତାର କିଛି ତିଥିର ସମୟ ନାହିଁ। ମେଷ ସଂକ୍ରାନ୍ତି ହେଲା ବୈଶାଖ ମାସ, ବୃଷ ସଂକ୍ରାନ୍ତି ଜ୍ୟେଷ୍ଠ ମାସ, ଆଉ ମିଥୁନ ସଂକ୍ରାନ୍ତି ହେଲା ଆଷାଢ଼ ମାସ। କିନ୍ତୁ ସଂକ୍ରାନ୍ତିର ଘର ନଥିବାରୁ କେତେବେଳେ 32 ଦିନ, କେତେବେଳେ 28 ଦିନରେ ସଂକ୍ରାନ୍ତି ସବୁ ପଡ଼ିଥାଏ। ଏହାଦ୍ୱାରା ଜ୍ୟେଷ୍ଠ ମାସରେ ରଜ ପଡ଼ିପାରେ, ମିଥୁନ ସଂକ୍ରାନ୍ତି ଆଷାଢ଼ରେ ବି ପଡ଼ିପାରେ। ଏ ବର୍ଷ ଜ୍ୟେଷ୍ଠ ମାସରେ ପଡ଼ିଛି। ତେଣୁ ଜ୍ୟେଷ୍ଠ ମାସରେ ମିଥୁନ ସଂକ୍ରାନ୍ତି, ମିଥୁନ ସଂକ୍ରାନ୍ତିଠୁ ପୂର୍ବଦିନ ଆଉ ପରଦିନ ମିଶିକି 3 ଦିନ ଯାକ ରଜ ପାଳିତ ହୁଏ। ଏ ହିନ୍ଦୁ ଧର୍ମର ପରମ୍ପରା। ଏ 3 ଦିନ ପର୍ଯ୍ୟନ୍ତ ପୃଥିବୀ ବସୁନ୍ଧରା, ପୃଥିବୀ ରଜସ୍ୱଳା ରହେ। ଆମେ ଯେମିତି ସ୍ତ୍ରୀ ଲୋକମାନେ ରଜସ୍ୱଳା ହୁଅନ୍ତି, ଚତୁର୍ଥ ଦିନ ଶୁଦ୍ଧ ସ୍ନାନ କରନ୍ତି, ସେମିତି ଏ 3 ଦିନ ପର୍ଯ୍ୟନ୍ତ ରଜସ୍ୱଳା ପୃଥିବୀ ରହିବାରୁ ରଜରେ ସ୍ତ୍ରୀ ଲୋକମାନେ ରଜକୁ ପ୍ରତିପାଳନ କରନ୍ତି। ବସୁନ୍ଧରା ଚତୁର୍ଥ ଦିନ ପୁଣି ତାର ସ୍ନାନ ହୁଏ। ବସୁନ୍ଧରା ପୃଥିବୀ ମା ଥିବାରୁ ଯେତେ ଲକ୍ଷ୍ମୀ, ଯେତେ ଦେବୀ ସବୁ ଅଛନ୍ତି, ସବୁ ବସୁନ୍ଧରା ସେଦିନ ସ୍ନାନ ସବୁ କରନ୍ତି। ଏଦିନ ନିଶ୍ଚୟ ବର୍ଷା ହୁଏ, ଇନ୍ଦ୍ର ବୃଷ୍ଟି କରନ୍ତି। ବର୍ଷା ହେବା ଦ୍ୱାରା ପୃଥିବୀ ସ୍ନାନ ଶୌଚ ହେଇ ପବିତ୍ର ହୁଏ। ଆଉ ଆଜିଠୁ କୃଷକମାନେ ବି ବହୁତ ଆନନ୍ଦରେ ରହନ୍ତି। ତାଙ୍କ ଶସ୍ୟ କ୍ଷେତ୍ରରେ ଉନ୍ନତି ପାଇଁ ସେମାନେ ଲାଗି ପଡ଼ନ୍ତି। ରଜ 3 ଦିନ ଥିବାରୁ ଆଜି ଚତୁର୍ଥ ଦିନ ଦେବୀ ହେଲା ବସୁନ୍ଧରା ପୃଥିବୀ ଆଜି ସ୍ନାନ କରେ। ଯେତେ ଦେବୀମାନେ ସବୁ ଅଛନ୍ତି, ସମସ୍ତେ ଆଜି ସବୁ ସ୍ନାନ ଶୌଚ ଭଲ ଭାବରେ ହେଇ ପବିତ୍ର ହେଇଯାଆନ୍ତୁ। ପବିତ୍ର ହେବା ଦ୍ୱାରା ପୃଥିବୀ ପୁରା ପବିତ୍ର ହେଇଗଲା। ଆମେ ସବୁ ପବିତ୍ର ଅନୁଷ୍ଠାନରେ ବର୍ଷ ଯାକ ଜୀବନଯାପନ କରୁ। ଆମର ଜଗନ୍ନାଥ ମାଙ୍କ ପାଖରେ ଏତିକି ପ୍ରାର୍ଥନା, ପୃଥିବୀ ଶସ୍ୟ ଶ୍ୟାମଳା ହେଉ, କୃଷକମାନେ ସବୁ ଶାନ୍ତି ଲାଭ କରନ୍ତୁ, ପୃଥିବୀର ଲୋକମାନେ ବି ଆନନ୍ଦିତ ହୁଅନ୍ତୁ। ଏ ଆଜିଠୁ ଚାଷ କ୍ଷେତ୍ରରେ ଭଲ ରକମ ଅନୁଭୂତି ସେମାନଙ୍କର ବଢ଼େ ଆଉ ପୃଥିବୀ ଶସ୍ୟ ଶ୍ୟାମଳା ହୁଏ। ଆଉ ଏଇ ଯେଉଁ ରଜ ସଂକ୍ରାନ୍ତିକି ଆମେ ପୃଥିବୀରେ ପରମ୍ପରା ଅନୁସାରେ, ହିନ୍ଦୁ ପରମ୍ପରା ଅନୁସାରେ 3 ଦିନ କାଳ ଦେବୀମାନେ ସବୁ ରହନ୍ତି ରଜସ୍ୱଳା। ଆଜି ସେମାନେ ତାଙ୍କର ଶୁଦ୍ଧ ସ୍ନାନ ହୁଅନ୍ତି ଆଉ ପବିତ୍ର ରହେ ପୃଥିବୀ। ଆଉ।